Welcome to Odia Tutor Classes. ଷଷ୍ଠ ଶ୍ରେଣୀ ପିଲାମାନେ, ତୁମ ରିଏଲ୍, ପୁରାପୁରି ଭାବରେ ରିଏଲ୍ ଭୂଗୋଳର କ୍ୱେଶ୍ଚନ୍ ପେପର୍ ଆସିଯାଇଛି। ପରୀକ୍ଷା ପୂର୍ବରୁ ଏଇ ସବୁ କ୍ୱେଶ୍ଚନ୍କୁ ତୁମେ ଦେଖିକି ପ୍ରାକ୍ଟିସ୍ କରିଦିଅ ପିଲେ। ଦେଖିବ, ଏଇ ସେମ୍ କ୍ୱେଶ୍ଚନ୍ କାଲି ତୁମ ଏକ୍ଜାମ୍ରେ ଆସିଥିବ। କ୍ୱେଶ୍ଚନ୍ ନମ୍ବର 1, ନିମ୍ନୋକ୍ତ ଗ୍ରହମାନଙ୍କ ମଧ୍ୟରୁ ଡ୍ୟାସ୍ ଗ୍ରହଟି ସୂର୍ଯ୍ୟଙ୍କ ଚାରିପଟେ ପୂର୍ବରୁ ପଶ୍ଚିମକୁ ପ୍ରଦକ୍ଷିଣ କରୁଛି। କ୍ୱେଶ୍ଚନ୍ ନମ୍ବର 2, ରାଜନୀତିକ ମାନଚିତ୍ରରୁ ଡ୍ୟାସ୍ ତଥ୍ୟ ସମ୍ପର୍କରେ ସହଜରେ ଜାଣି ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 3, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଡ୍ୟାସ୍ରେ ଅବସ୍ଥିତ। କ୍ୱେଶ୍ଚନ୍ ନମ୍ବର 4, ଆରାବଳୀ ପର୍ବତମାଳାର ଉଚ୍ଚତମ ଶୃଙ୍ଗ ଡ୍ୟାସ୍ ମାଉଣ୍ଟ ଆବୁ ପର୍ବତରେ ଅବସ୍ଥିତ। କ୍ୱେଶ୍ଚନ୍ ନମ୍ବର 5, କାଠଯୋଡ଼ିକୁ ମହାନଦୀର ଡ୍ୟାସ୍ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 6, ପୃଥିବୀର ଅପସ୍ୱର ଅବସ୍ଥାନ କେଉଁ ମାସରେ ହୋଇଥାଏ? କ୍ୱେଶ୍ଚନ୍ ନମ୍ବର 7, ନିମ୍ନୋକ୍ତ ଦେଶଗୁଡ଼ିକ ମଧ୍ୟରୁ କେଉଁଟି ଉତ୍ତର ଆମେରିକାର ଦେଶ ଅଟେ? ଏହି ସବୁ କ୍ୱେଶ୍ଚନ୍ର ତୁମକୁ ଯଦି ଆନ୍ସର୍ ଦରକାର, ତୁମେ ମେମ୍ବରସିପ୍ ଜଏନ୍ ହୁଅ, ସବୁ ମେମ୍ବର ପିଲାଙ୍କୁ ଆନ୍ସର୍ ମିଳିବ। କ୍ୱେଶ୍ଚନ୍ ନମ୍ବର 8, କେଉଁ ଜଙ୍ଗଲଟି ଏସିଆ ସିଂହର ବାସସ୍ଥଳୀ ଅଟେ? କ୍ୱେଶ୍ଚନ୍ ନମ୍ବର 9, ପୃଥିବୀ ତା'ର ଅକ୍ଷଦଣ୍ଡ ଉପରେ ପ୍ରତି 15 ଡିଗ୍ରୀ ପଥ ଘୂରିବାକୁ କେତେ ସମୟ ନିଏ? କ୍ୱେଶ୍ଚନ୍ ନମ୍ବର 10, ପୃଥିବୀର କ୍ଷୁଦ୍ରତମ ଦେଶ କେଉଁ ମହାଦେଶରେ ଅବସ୍ଥିତ? କ୍ୱେଶ୍ଚନ୍ ନମ୍ବର 11, ଭାରତ ଉପଦ୍ୱୀପ, ଜାପାନ କ'ଣ ହେବ? ରୋଜଉଡ୍ ଚିରହରିତ ଅରଣ୍ୟ, ଦେବଦାରୁ, ଅଷ୍ଟ୍ରେଲିଆ ଡାଉନ୍ସ, ଏସିଆ କ'ଣ ହେବ ଦେଖ। ମହାବଳ ବାଘ ସୁନ୍ଦରବନ, ଏକଶୃଙ୍ଗ ବିଶିଷ୍ଟ ଗଣ୍ଡା କ'ଣ ହେବ ପିଲେ ଦେଖ। କ୍ୱେଶ୍ଚନ୍ ନମ୍ବର 15 ଦେଖିଦିଅ ପିଲେ, ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦେବ। ଏଇ ସବୁ ଆନ୍ସର୍ ମେମ୍ବରସିପ୍ ପିଲାଙ୍କୁ ହିଁ ମିଳିବ। କ୍ୱେଶ୍ଚନ୍ ନମ୍ବର 16, ଅଷ୍ଟ୍ରେଲିଆର ଲୋକେ ଗ୍ରୀଷ୍ମ ଋତୁରେ ବଡ଼ଦିନ ପାଳନ କରିଥାନ୍ତି, କାରଣ କ'ଣ? ଯେଉଁ ପିଲାମାନେ ଆମର ଇନଷ୍ଟାଗ୍ରାମ କିମ୍ବା ଟେଲିଗ୍ରାମରେ ଜଏନ୍ ହେବା ପାଇଁ ଚାହୁଁଛ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଫ୍ରିଲି ପିଲେ ତୁମେ ଜଏନ୍ ହୋଇପାରିବ, ସେଠି ସବୁ PDF ତୁମକୁ ମିଳିଯିବ। କ୍ୱେଶ୍ଚନ୍ ନମ୍ବର 17, ଦକ୍ଷିଣ ଆମେରିକାର ଅଧିକାଂଶ ଅଞ୍ଚଳର ଜଳବାୟୁ ଉଷ୍ଣ, କାରଣ କ'ଣ? ନେକ୍ସଟ ହେଲା ପିଲେ ତୁମର ମାନଚିତ୍ର। ମାନଚିତ୍ରକୁ ଦେଖିକି କ୍ୱେଶ୍ଚନ୍ ନମ୍ବର 18ର ଆନ୍ସର୍ ଦେବ। ଓଡ଼ିଶାର ଉତ୍ତରରେ କେଉଁ ରାଜ୍ୟ ଅଛି? କ୍ୱେଶ୍ଚନ୍ ନମ୍ବର 19, ଆରବ ସାଗର ଭାରତର କେଉଁ ଦିଗରେ ଅଛି? ଭାରତର କେଉଁ ଦିଗରେ ନେପାଳ ରାଜ୍ୟ ଅବସ୍ଥିତ? ଗୋଟିଏ ବାକ୍ୟରେ ଉତ୍ତର ଲେଖ। ପୃଥିବୀର ଗଭୀରତମ ସାମୁଦ୍ରିକ ଖାତର ନାମ କ'ଣ? ଲଣ୍ଡନରେ ଦିନ 12ଟା ସମୟରେ ଦିଲ୍ଲୀରେ ସନ୍ଧ୍ୟା 5ଟା 30 ମିନିଟ୍ କାହିଁକି ହୋଇଥାଏ? କ୍ୱେଶ୍ଚନ୍ ନମ୍ବର 23, ମେରୁଠାରେ ପୃଥିବୀର ଆବର୍ତ୍ତନର ବେଗ ଶୂନ ଅଟେ, ଭୌଗୋଳିକ କାରଣ ଦର୍ଶାଅ। ଆଟଲାଣ୍ଟିକ୍ ମହାସାଗର ତଟଦେଶରେ ଅନେକ ପୋତାଶ୍ରୟ ଅଛି, କାରଣ ଦର୍ଶାଅ। ୟୁରୋପର ପୂର୍ବ ଭାଗରେ ଗ୍ରୀଷ୍ମ ଋତୁରେ ଅଧିକ ଗରମ ହୁଏ, କାରଣ କ'ଣ? ନେକ୍ସଟ ହେଲା ତୁମର ପାର୍ଥକ୍ୟ ଦର୍ଶାଅ, ଅକ୍ଷାଂଶ, ଦ୍ରାଘିମା। ନେକ୍ସଟ ପାର୍ଥକ୍ୟ ଦର୍ଶାଅ ହେଲା ପ୍ରାକୃତିକ ମାନଚିତ୍ର, ରାଜନୀତିକ ମାନଚିତ୍ର। ନେକ୍ସଟ ହେଲା ଉତ୍ତର ଭାରତର ନଦୀଗୁଡ଼ିକ କାହିଁକି ଚିରସ୍ରୋତା? ଅରେ ରହିଛି, ଉତ୍ତର ଭାରତର ସମତଳ ଅଞ୍ଚଳରେ ଘନ ଜନବସତି ଦେଖାଯାଏ କାହିଁକି? ତୁମର ଲାଷ୍ଟ କ୍ୱେଶ୍ଚନ୍, ତୁମ ଅଞ୍ଚଳରେ ଅବାଧ ଗଛ କାଟିବା କାରଣରୁ ପ୍ରାକୃତିକ ଉଦ୍ଭିଦ ହ୍ରାସ ପାଇବାରେ ଲାଗିଛି, ଏହାର ସୁରକ୍ଷା ପାଇଁ ତୁମେ କେଉଁ ସବୁ ପଦକ୍ଷେପ ନେବ? ଅରେ ରହିଛି, ତୁମ ଅଞ୍ଚଳରେ ବନ୍ୟପ୍ରାଣୀମାନଙ୍କୁ ଶିକାର କରାଯାଉଛି, ସେମାନଙ୍କର ସୁରକ୍ଷା ପାଇଁ ତୁମେମାନେ କେଉଁ ସବୁ ପଦକ୍ଷେପ ନେବ? ଏତିକି ରହିଲା ପିଲେ ତୁମର ଭୂଗୋଳର ପ୍ରଶ୍ନ। ଭିଡ଼ିଓଟିକୁ ଲାଇକ୍ କରିଦିଅ। ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିଦିଅ।